ଆମେ କଡ଼େଇ ବସେଇଦେଲେ, କଡ଼େଇ ବି ତାତିଗଲାଣି। ଆଜି ଆମେ ଭୋଜି ଷ୍ଟାଇଲ୍ର କରିବା ଟମାଟୋ ଖଟା। ମୁଁ ଅଳ୍ପ ଟିକେ ତେଲ ଦେଇଦେବି ଫାଷ୍ଟ, ରିଫାଇନ୍ ତେଲ ଦେବେ। ତେଲ ଟିକେ ତାତୁ। ଏଇଠି ମୁଁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ନେଇଯାଇଛି।
ଆଜି ଆଇଟମ୍ କ'ଣ ଅଛି?
ଆଇଟମ୍
ଡାଲମା କ'ଣ ଫୁଟୁନି? ଗ୍ୟାସ୍ ବଢ଼ାଅ। ଏଠି ହେଉଛି ଅରୁଆ ଭାତ, यहाँ पे डालमा, यहाँ पे टमाटो का खटा।
ତେଲ ତାତିଗଲାଣି, ମୁଁ ପକେଇ ଦେଉଛି। ଏବେ ଛେଚିକି ରଖିଥିବା ଅଦା ଟିକେ ନେଇଯିବି। ତାପରେ ଟିକେ ଭୃସଙ୍ଗ ପତ୍ର ପକେଇଦେବା, ତା ସହ ଟିକେ ଲଙ୍କା। ଏବେ ସବୁକୁ ମିଶେଇକି ଟିକେ ଗୋଳେଇଦେବା। ଟିକେ ଇଏ ହେଇଗଲା। ଏବେ ଯେଉଁ ଟମାଟୋଟା ଆମେ କାଟିକି ରଖିଥିବା, ଏବେ ଟମାଟୋ ନେଇଯିବା।
ଗୁଡ଼ ଦେବ ନା ଚିନି ଦେବ?
ତମ ଇଚ୍ଛା।
ଗୁଡ଼ ଦେଇ କଲେ ଭଲ ଲାଗିବ। ଗୁଡ଼ ଦେଇ କଲେ।
ଟିକେ ଲୁଣ ଦେଇଦେବା ଏବେ, ବେଶୀ ଲୁଣ ଦରକାର ନାହିଁ, ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଦେବେ। ଟିକେ ହଳଦୀ ପକାଇଦେବା। ଖଟାରେ ତ ହଳଦୀ ଦରକାର ନାହିଁ, କିନ୍ତୁ ଟିକେ ପକାଇଦେଲେ ଭଲ। ଭଲସେ ଗୋଳେଇଦେବା। ତାକୁ ଟିକେ ଢାଙ୍କିଦେବା। ଏବେ ଖଟାଟା ହେଉଥାଉ, ଆମେ ଏଇ ଛୋଟ କଡ଼େଇରେ, କଡ଼େଇଟା ତାତିଗଲେ କାଜୁ କିସମିସ୍ ଭାଜି ନେବା। ତେଲ ଟିକେ ଦେଇଦେବା ଏଥିରେ, ଏବେ ଏଇ ଛୋଟ କଡ଼େଇରେ।
ଏଟା ଟିକେ ତେଲ ମୋତେ ତ ବହୁତ ଭଳିଆ ଲାଗୁଛି।
ଏତିକି ଆଉ।
ଆଗେ କାଜୁ ଦିଅ, ତାପରେ କିସମିସ୍ ଦେବା ପରେ। ଏଟା ଜାଣିଥିଲ?
ଜାଣିଛି।
ହଁ।
ତମେ ତ ସବୁବେଳେ ଖାଲି ଭାବୁଛ ମୁଁ କିଛି ଜାଣିନି ଆଉ ମୋତେ ରୋଷେଇ ଶିଖଉଛ। ଆଉ ଏବେ ଆମେ କାଜୁଟା ଧୀରେକିନା ପକେଇଦେବା।
ଟିକେ ପେସ୍ତା ବାଦାମ ଦି ଚାରିଟା ଅଛି, ପକେଇ ଦିଅ।
ନା, ପେସ୍ତା ବାଦାମ ପକେଇବାନି।
କିସମିସଟା ପକେଇବ, ଉଠେଇବ। ବାସ୍ନା ମସ୍ତ ଆସୁଛି।
ବାସ୍ନା କି କରୁଛି।
ଗୋଟେ ମଜା କଥା ଶୁଣ। ଆମେ ଯେଉଁ ହଷ୍ଟେଲରେ ରହୁଥିଲୁ, ସେଠି ଆମେ ଟମାଟୋ ଚାଷ କରୁଥିଲୁ, ହେଲା। ଗଭର୍ଣ୍ଣମେଣ୍ଟ କଲେଜ ହେଲା, ସେଠୁ ଗଭର୍ଣ୍ଣମେଣ୍ଟରୁ ପଇସା ଆସେ। ଆମ ସେ ହିନ୍ଦୀ ଟିଚର ଭାଇ ଚିନି ବି ଦେବେନି, ଖାଲି ଲୁଣ ଦେଇକି ଟମାଟୋ ଖଟା କରିଦେଇଥିବେ।
ଏବେ ଟିକେ ଆମେ ଏଇ ଯୋଉ କାଢ଼ିଥିଲି ଟିକେ ଗୁଡ଼ ଦେଇଦେବା। ଚିନି ଚାହିଁଲେ ବି ଆପଣ ପକେଇ ପାରିବେ, କିନ୍ତୁ ମୁଁ ଗୁଡ଼ ଦେବି। ଗୁଡ଼ ମିଠାଟା ଆପଣ କେତେ ଖାଉଛନ୍ତି ସେଇ ହିସାବରେ ଦେବେ।
ବେଶୀ ଦରକାର ନାହିଁ, ଅଳ୍ପ ଦେବେ। ହଁ, ସେତିକି ହେଇଯିବ।
ନାଇଁ, ଆଉ ଟିକେ ମିଠା ହେଲେ ମୋତେ ଭଲ ଲାଗିବ, ବାସ୍।
ଗ୍ୟାସ୍ ବଢ଼ାଅ।
ଲୁଣ ଟିକେ, ଚିନି।
ସେ ହେଇଯିବ, ଗରମରେ ଗୋଡ଼ ମେଲ୍ଟ ହେଇଯିବ।
ଆମେ ଟିକେ କସ୍ତୁରୀ ମେଥି ଦେଇଦେବା।
କସ୍ତୁରୀ ମେଥି ଦେବା ଦରକାର, ଦିଆ ହୁଏ।
ଏଇଟା ପା ଭୋଜି ଷ୍ଟାଇଲର ହେଉଛି ତ।
ଭୋଜିରେ ଦିଅନ୍ତି କସ୍ତୁରୀ ମେଥି? ଭୃଷୁଙ୍ଗା ପତ୍ର କେତେବେଳେ ଦେଲ କି?
ସେ ଛୁଙ୍କରେ। ଏଇଟା ଟିକେ ଖାଲି
ବେଶୀ ନା, ବେଶୀ ନା, କେତେ ଲାଗିବ?
ମେଥି ପକେଇଦେବେ ଖାଲି ବାସ୍ନା ପାଇଁ।
ତାକୁ ଗୋଳେଇ ଦିଅ, ଡ୍ରାଇ ଫ୍ରୁଟ୍ ପକେଇ ଦିଅ ଟିକେ, ଚିକେନ ମସଲା, ଗରମ ମସଲା।
ନାଇଁ, କିଛି ମସଲା ଦରକାର ନାହିଁ।
ମିଟ୍ ମସଲା।
ଦେଖ କେତେ ଟେଷ୍ଟି ଦେଖାଯାଉଛି। ତାପରେ ଆମେ ଏବେ ଖଜୁରୀଟା ଦେଇଦେବା।
ସବୁ ପକଉନ ସାଙ୍ଗରେ?
ନା।
ହେଁ?
ଟିକେ ରହି ରହି ପକେଇବା।
ଷ୍ଟାଇଲ।
ତାପରେ କାଜୁ କିସମିସ୍।
ନାଇଁ, ଆଗେ କାଜୁ ପକାଅ, ତାପରେ କିଛି ନହେଲେ କହିଲେ ଆଗେ ଦୁଇଟା ପକେଇବା, ତାପରେ ଆଉ ଦୁଇଟା ପକେଇବା।
ଦେଖ କେତେ ବଢ଼ିଆ ଦେଖାଯାଉଛି ଏବେ ଆମର।
କଳା ଦେଖାଗଲା।
ଗୁଡ଼ଟା ପଡ଼ିଛି ନା, କଳା ରୂପ ସିନା କଳା ହେଇଯାଇଛି, ତାର ଟେଷ୍ଟ କେତେ ଭଲ ଲାଗିବ ଦେଖିବ। କିଛି ତ କଳା ଦେଖାଯାଉନି, ଦେଖିଲ।
ଓକେ, ରେଡ଼ି। ସାଲାଡ଼ ପରେ ଖାଇବା।
ଟିକେ ଖାଲି ଇଏ ହେଇଯାଉ, ସରିଲା, ରେଡ଼ି।
ଖାଇବା ପ୍ଲେଟ୍ରେ ଦେଖାହବ।
ଏକାଥରେ ଖାଇବା ପ୍ଲେଟ୍ ରେଡ଼ି ହେଇଗଲା। ଏଇଟା ଡାଲମା, ଅରୁଆ ଭାତ, ଏଇଟା ସାଲାଡ଼, ମାନେ ରାଇତା ବନା ହେଇଯାଇଛି ପୁରା। ଏଇଟା ହେଉଛି ଟମାଟୋ ଖଟା। ଚାଲନ୍ତୁ ଏବେ ଖାଇନେବା। କେତେ ଗରମ, ବାମ୍ଫ ବାହାରୁଛି।